ଗାନ୍ଧୀନଗରରେ ଏକ ଘରୁ ଚୋରି। ରାୟଗଡ଼ା ସହରରେ ଆରକ୍ଷୀ ଅଧିକ୍ଷକଙ୍କ ଆବାସ ନିକଟସ୍ଥ ଗାନ୍ଧୀନଗର ସ୍କୁଲ ପାର୍ଶ୍ୱରେ ଥିବା ଘରମାଲିକ ଅନୁପସ୍ଥିତ ଥିବା ସମୟରେ ଚୋରି ହୋଇଛି। ସୂଚନା ମୁତାବକ, ସପରିବାର ସହ ଜୟପୁର ନିଜ ସମ୍ପର୍କୀୟଙ୍କ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ। ଯୋଗ ଦେଇ ତା ଆର ଦିନ ସନ୍ଧ୍ୟା ୮ଟା ସମୟରେ ଫେରିବା ବେଳକୁ ଘରର ପଛପଟ କବାଟ ଭାଙ୍ଗି ଆଲମିରା ଖୋଲା ପଡ଼ିଥିବା ବେଳେ ଲୁଗାପଟା ଏଣେତେଣେ ପଡ଼ିଥିବାର ଦେଖିଲେ। ତତ୍କ୍ଷଣାତ ୧୧୨ ନମ୍ବରକୁ କଲ୍ କରିଥିଲେ ଘରମାଲିକ ସୁଶାନ୍ତ କୁମାର ମହାନ୍ତି। ତାପରେ ପୋଲିସ ସହ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଚୋରି ହୋଇଥିବା ଜିନିଷ ମଧ୍ୟରୁ କାନଫୁଲ ୩ ହଳ, ମୁଦି ୨ ହଳ ଏବଂ ଛୋଟ ଛୁଆର ମୁଦି ୧୬ ଗୋଟି, ନଗଦ ୮୦,୦୦୦ ଟଙ୍କା ହଜିଯାଇଥିବା ନେଇ ଘରମାଲିକ ସୂଚନା ଦେଇଛନ୍ତି। ଶ୍ରୀ ମହାନ୍ତିଙ୍କ ଘରେ ଭଡ଼ାରେ ଥିବା ବୃଦ୍ଧାଙ୍କ ତୁଣ୍ଡରେ କପଡ଼ା ଦେଇ ଯାହା କିଛି ଅଛି ସବୁ ଦେଇଦିଅ ବୋଲି ଚୋରମାନେ ଧମକ ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ କାଉନସିଲର ସନ୍ତୋଷ ଦଳେଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ, ସହରରେ ଚୋରି ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ରାୟଗଡ଼ା ସହରରେ ପୋଲିସ ଚୋରି ଡକାୟତି ଘଟଣାର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। କିଛି ଦୂରରେ ଥିବା ଉକ୍ତ ଚୋରି ଘଟଣା ହୋଇଥିବା ବେଳେ ଚାରି ଛକରେ ସିସି କ୍ୟାମେରା ବିଗତ ଦିନରୁ ଅକାମୀ ହୋଇ ପଡ଼ିଥିବା ବେଳେ ଏହାକୁ ନେଇ ଚୋରମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ହେଲେ ଉଭୟଙ୍କ ଘରେ ଗୋଟିଏ ରାତିରେ ଚୋରି ହୋଇଥିବା ବେଳେ ଚୋର ଗୋଟିଏ ଗୋଷ୍ଠୀର ହୋଇଥିବେ ବୋଲି ସନ୍ଦେହ କରୁଛି ପୋଲିସ। ହେଲେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଯଥାଶୀଘ୍ର ଧରାପଡ଼ିବେ ବୋଲି ରାୟଗଡ଼ା ପୋଲିସ ଥାନାର ଆଇଆଇସି କହିଛନ୍ତି।
ବାହାଘର ମୋ ଶଳାର ଥିଲା ବୋଲି କାଲି ସନ୍ଧ୍ୟା ୪ଟାରେ ଗଲି, ତାଲା ପକାଇ ଯାଇଥିଲି। ଆଜି ଆସିକି ୮ଟା ବେଳକୁ ପହଞ୍ଚିଲା ବେଳକୁ ଘର ଭିତରେ ସବୁ ଭାଙ୍ଗିକିନା ଟଙ୍କା 80,000 ଥିଲା, ଆଉ କାନର 3ଟା ଥିଲା, ମୁଦି 2ଟା ଥିଲା, ଛୋଟ ପିଲା ପିନ୍ଧିବା ମୁଦି ସୁନାର 16ଟା ଥିଲା। ଏଗୁଡ଼ା ସବୁ ଚୋରି ହେଇଛି।
ରାୟଗଡ଼ା ଇପିଓରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଓ ନ୍ୟୁଜ୍।